ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ, ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। ସୁପ୍ରଭାତ ପିଲାମାନେ, ସହଯୋଗୀୟ ଶିକ୍ଷଣ ସୋପାନର ଏଇ ଉତ୍କର୍ଷ ନବମ ଶ୍ରେଣୀର ଗଣିତ କାର୍ଯ୍ୟଫର୍ଦ୍ଦ 25କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଯେଉଁମାନେ ଆଜି ମୋ ସହିତ ଅଛ, ସେମାନେ ଆଜି ଆମେ ଜାଣିବା ଘନ ଆଉ ଘନମୂଳ ବିଷୟରେ। ଏ ଘନ ଆଉ ଘନମୂଳ ବିଷୟରେ ଜାଣିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କର। ଫଳରେ ତୁମକୁ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଆଉ ତୁମ ସାଙ୍ଗସାଥିମାନେ ଏଇ ଯେଉଁ କରୋନା ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିରେ ସେମାନେ ମଧ୍ୟ ଉପକୃତ ହେଇପାରିବେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଆଜି ଆରମ୍ଭ କରିବା ଆଜିର ଉତ୍କର୍ଷ କାର୍ଯ୍ୟକ୍ରମର ସହଯୋଗୀୟ ଶିକ୍ଷଣ ସୋପାନ କାର୍ଯ୍ୟକ୍ରମକୁ। ଗଣିତର କାର୍ଯ୍ୟଫର୍ଦ୍ଦ 25, ଘନ ଓ ଘନମୂଳ। ପ୍ରଥମେ 1 ନମ୍ବର ଯିବା। ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକର ଘନ ନିର୍ଣ୍ଣୟ କର। ଯଦି ନିମ୍ନ ସଂଖ୍ୟାର ଘନ ନିର୍ଣ୍ଣୟ କରିବା, ଘନ ଅର୍ଥ କ୍ୟୁବ୍ ରୁଟ୍, ତ 6 ଘାତ 3, ଅର୍ଥାତ୍ ତିନୋଟି 6ର ଗୁଣଫଳ 6 ଗୁଣନ 6 ଗୁଣନ 6 ଇକ୍ୱାଲ୍ ଟୁ 216। ସେଭଳି 7ର କ୍ୟୁବ୍, 7ର ଘନ, ଅର୍ଥାତ୍ ତିନୋଟି 7ର ଗୁଣଫଳ 7 ଗୁଣନ 7 ଗୁଣନ 7 343। ସେବେ 11 ଘନ, 11ର କ୍ୟୁବ୍ 11 ଗୁଣନ 11 ଗୁଣନ 11 ଇକ୍ୱାଲ୍ ଟୁ 1331। 12 ଘନ, 12 କ୍ୟୁବ୍ 12 ଗୁଣନ 12 ଗୁଣନ 12 ଇକ୍ୱାଲ୍ ଟୁ 1728। ସେଭଳି 14ର ଘନ, 14 କ୍ୟୁବ୍ 14 ଗୁଣନ 14 ଗୁଣନ 14 ଇକ୍ୱାଲ୍ ଟୁ 2744। ଏହାପରେ ଆମେ 2 ନମ୍ବରଟି ଦେଖ କ'ଣ ଦେଇଛି ଆମର। ନିମ୍ନ ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାହା ଏକ ଘନ ସଂଖ୍ୟାରେ ପରିଣତ ହେବ? ନିମ୍ନ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାହା ଘନ ସଂଖ୍ୟାରେ ପରିଣତ ହେବ? ଘନ ଅର୍ଥ ଆମକୁ କ'ଣ ଦେବା ନା ଆମକୁ ଘନ ସଂଖ୍ୟାରେ ପରିଣତ ହେବ ଦେଇଛି। 16ର ପ୍ରଥମେ ଆମେ ଉତ୍ପାଦକ ନିର୍ଣ୍ଣୟ କରିଦେବା। ତ ଉତ୍ପାଦକ ନିର୍ଣ୍ଣୟ କଲେ ଆମେ ଜାଣିପାରିବା ଆମକୁ ଆଉ କେଉଁ ସଂଖ୍ୟାଟା ହେଲେ ସେଇ ସଂଖ୍ୟାର ଘନ ହେଉଛି 16 ଆସିପାରିବ ବା ଘନ ସଂଖ୍ୟାରେ ତାହା ପରିଣତ ହେଇପାରିବ। ଯଦି ଆମେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଅଛି, ତେବେ 2 ଦୁଗୁଣେ 4, 2 ଦୁଗୁଣେ 4, 4 ଗୁଣନ 4 ଅଛି। ତେଣୁ 2ଟା 4 ଅଛି ମାନେ ଆଉ ଗୋଟେ 4 ଯଦି ଆମେ ଏଥିରେ ଗୁଣନ କରିବା, ତେବେ ଆମକୁ ଗୋଟିଏ ଘନ ସଂଖ୍ୟା ମିଳିପାରିବ। ତେଣୁ ଆମେ ପ୍ରଥମ 16 ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ ଘନ ସଂଖ୍ୟାରେ ପରିଣତ ହେବ। ଠିକ୍ ଅଛି। ତାପରେ ଦେଖ 36 ଦେଇଛି, ଦ୍ୱିତୀୟଟି ବି ନମ୍ବରଟି 636, ତା ଅର୍ଥ ଦୁଇଟି 6ର ଗୁଣଫଳ 36, ଆଉ ଗୋଟିଏ ଆମକୁ 6 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତେଣୁ ଆଉ ଗୋଟିଏ 6 ଦ୍ୱାରା ଗୁଣନ କଲେ ଘନ ସଂଖ୍ୟାରେ ପରିଣତ ହେବ। ସେଭଳି 8 ଅଷ୍ଟା 64, ଆଉ ଗୋଟିଏ 8 ସଂଖ୍ୟା ଦ୍ୱାରା ଗୁଣନ କଲେ ତାହା ମଧ୍ୟ ଘନ ସଂଖ୍ୟାରେ ପରିଣତ ହେବ। ଏହାପରେ ପିଲେ 3 ନମ୍ବରକୁ ଯିବା। ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ନିମ୍ନ ପୂର୍ଣ୍ଣ ଘନ ସଂଖ୍ୟା ଗୁଡ଼ିକର ଘନଫଳ ନିର୍ଣ୍ଣୟ କର। ଉତ୍ପାଦକ ପ୍ରଣାଳୀରେ ଆମେ ଆର ଘନ ମୂଳ ନିର୍ଣ୍ଣୟ କରିବା। ଆମେ ଘନରେ କ'ଣ କରୁଥିଲେ? ତିନୋଟି ଲେଖେ ଗୁଣନ କରୁଥିଲେ। ତେଣୁ ତିନୋଟିରୁ ଯଦି ଗୋଟିଏ ନେଇ ଆସିବା, ତେବେ ଆମକୁ ଘନ ମୂଳ ମିଳିଯିବ। ବୁଝିହେଲା? ତ 27ର ଘନମୂଳ ସିମ୍ବଲ ହେଉଛି କ୍ୟୁବ୍ ରୁଟ୍। ତ 3 ଗୁଣନ 3 ଗୁଣନ 3ର ଘନମୂଳ, 3ଟା 3ରୁ ଆମେ ଗୋଟେ 3 ନେଇଯିବା। ତ ଆମର 27ର ଘନମୂଳ ହେଇଗଲା କେତେ? 3। 64, 4 16 64। ତେଣୁ 3ଟା 4ର ଗୁଣଫଳରୁ ଯଦି ଆମେ ଗୋଟିଏ ନେଇଯିବା, ସିଏ ହେଉଛି ଆମର ଘନ ମୂଳ ପଳେଇ ଆସିଲା। 64ର ଘନମୂଳ ହେଲା 4। 2 ଗୁଣନ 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 2, ଏତିକି 2 ମାନେ କେତେଟା? 4 4 8 9ଟା 2ର ଯଦି ଗୁଣଫଳ 512 ହେଲା, ତେବେ ତିନିଟାରୁ ଗୋଟେ ଗୋଟେ ନେବା, ତିନିଟାକୁ ଗୋଟେ ଗୋଟେ, ତିନିଟାକୁ ଗୋଟେ ଗୋଟେ, ଅର୍ଥାତ୍ ତିନିଟା 2ରୁ ଗୋଟିଏ 2, ତିନିଟା 2ରୁ ଗୋଟିଏ 2, ତିନିଟା 2ରୁ ଗୋଟିଏ 2, 2 ଦୁଗୁଣେ 4 ଦୁଗୁଣେ 8 ହେଇଗଲା। ଏ 8ଟା କ'ଣ ନା 8ଟା ହେଉଛି ଆମର 512ର ଘନମୂଳ। ସେଭଳି 729, 3 ଗୁଣନ 3 ଗୁଣନ 3, 3 ଗୁଣନ 3 ଗୁଣନ 3, ଅର୍ଥାତ୍ ତିନୋଟି ଏ ତିନୋଟି 6ଟି 3ର ଗୁଣଫଳ ହେଉଛି 729। ତାର ଘନମୂଳ କାଢ଼ିବାକୁ ହେଲେ ଆମେ ତିନିଟାରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା। ତ ଇଏ ହେଲା ତିନିଟାରୁ ଗୋଟିଏ 3, ଇଏ ତିନିଟାରୁ ଗୋଟିଏ 3, 3 ଗୁଣନ 3 9। ତ 729ର ଘନମୂଳ 9 ହେଇଗଲା। ଏହାପରେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ତାହା ନିରୂପଣ କର।
କେଉଁଗୁଡ଼ିକ ଘନ ସଂଖ୍ୟା ତାହା ଆମେ ନିରୂପଣ କରିବା। ତ 64, 4 16 64, ତ 4ର କ୍ୟୁ, ଏହା ଏକ ଘନ ସଂଖ୍ୟା। 54, 2 ଗୁଣନ 3 ଗୁଣନ 3 ଗୁଣନ 3, ତା ଅର୍ଥ 3ର କ୍ୟୁ ଗୁଣନ 2ଟି ଅଛି, 2ଟି ଥିବାରୁ ଏହା ଏକ ଘନ ସଂଖ୍ୟା ନୁହଁ। ସେଭଳି 1024, 8 ଗୁଣନ 8 ଗୁଣନ 8 ଗୁଣନ 2, 8ର କ୍ୟୁ, 8ର ଘନ ଆଉ 2 ସଂଖ୍ୟାଟି ଅଛି, ତେଣୁ ଏହା ଏକ ଘନ ସଂଖ୍ୟା ନୁହଁ। 3375, 3 ଗୁଣନ 3 ଗୁଣନ 3, 5 ଗୁଣନ 5 ଗୁଣନ 5, ଅର୍ଥାତ୍ 3ଟା 3ରୁ ଗୋଟିଏ 3, 3ଟା 5ରୁ ଗୋଟିଏ 5 ନେଲେ 3 ଗୁଣନ 5ର କ୍ୟୁ ବା 15ର କ୍ୟୁ ହେଇଗଲା, 15ର ଘନ ହେଇଗଲା। ତେଣୁ ଏହା ଏକ ଘନ ସଂଖ୍ୟା ଅଟେ। ପିଲାମାନେ ଏତିକି ତ ବୁଝିପାରିଥିବ ଘନ ଆଉ ଘନମୂଳ ବିଷୟରେ ଯେତିକି ସମ୍ୟକ ଧାରଣା ଦିଆଗଲା। ଆହୁରି ଅଧିକ ନିଜକୁ ମନରୁ ପ୍ରଶ୍ନ କାଢ଼ି ତୁମେ ସମାଧାନ କର। ଯଦି କିଛି ଅସୁବିଧା ହେଉଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ମୋତେ ଲେଖି ଜଣାଇବ, ଆଉ ତା'ର ସମାଧାନ ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, bye bye.